ପୁଅର ଚିକିତ୍ସା ପାଇଁ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଓ ରାସନ କାର୍ଡ ବନ୍ଧକ ରଖିଲା ମା। ଏଭଳି ଦୁର୍ଭାଗ୍ୟ ଜୁଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗାଦବାଗୁଡ଼ା ଗ୍ରାମର 70 ବର୍ଷୀୟା ବୃଦ୍ଧା ସୁଲୋଚନା ଖୁରାଙ୍କ ମୁଣ୍ଡରେ। ପୁଅର ଭଙ୍ଗା ଗୋଡ଼ ଚିକିତ୍ସା ପାଇଁ ରାସନ କାର୍ଡକୁ 8000 ଟଙ୍କାରେ ବନ୍ଧା ପକାଇଥିଲେ ସୁଲୋଚନା। ଖର୍ଚ୍ଚ ବଢ଼ିବାରୁ ନିଜ ଭତ୍ତା କାର୍ଡକୁ ବି ବନ୍ଧା ପକାଇବାକୁ ବାଧ୍ୟ ହେଲେ। 3 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ପୁଅ ନୟନ ଖୁରାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ପାଖରେ ଥିବା ସ୍ୱଳ୍ପ ଅର୍ଥ ପ୍ରାଥମିକ ଚିକିତ୍ସାରେ ହିଁ ସରିଗଲା। ହେଲେ ଗୋଡ଼ ଠିକ୍ ହେବା ଜାଗାରେ ଫୁଲିବାକୁ ଲାଗିଲା। ପୁଣି ଚିକିତ୍ସା ପାଇଁ ରାସନ କାର୍ଡ 8000 ଟଙ୍କାରେ ବନ୍ଧା ପକାଇବାକୁ ପଡ଼ିଲା। ହେଲେ ସେତିକିରେ ନୟନଙ୍କ ଗୋଡ଼ ଠିକ୍ ହେଲାନି। ପୁଣି ସୁଲୋଚନା ବାର୍ଦ୍ଧକ୍ୟ ଭତ୍ତା କାର୍ଡ ବନ୍ଧା ପକାଇ ଆଣିଲେ 6000 ଟଙ୍କା। ପରେ ନୟନ ସୁସ୍ଥ ହେବାର କିଛି ଦିନ ଯାଇନି ପୁଣି ଗୋଡ଼ ଫୁଲିବାକୁ ଲାଗିଲା। ଆଉ ଠିକ୍ କରିବାକୁ ସମ୍ବଳ ନଥିଲା କି ବନ୍ଧା ପକାଇବାକୁ କିଛି ଜିନିଷ ନଥିଲା। ଜିଲ୍ଲା ଡାକ୍ତରଖାନାରେ ଡାକ୍ତର ବଡ଼ ମେଡିକାଲରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପାଖରେ ଆଉ ଟଙ୍କା ନଥିବାରୁ ଭଙ୍ଗା ଗୋଡ଼ରେ ଘରକୁ ଫେରିଗଲେ ସୁଲୋଚନା ଆଉ ପୁଅ ନୟନ। ଏବେ ନିଜେ ସମ୍ବଳହୀନ ହୋଇ ପ୍ରଶାସନର ଶରଣ ପଶିଛନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି।
ଟିକେ ସାହାଯ୍ୟ କର ମୋର୍ ପିଲାକୁ, ଟିକେ ଚାଲା ବୁଲା ହେଉ। ସରକାର ନ ସାହାଯ୍ୟ କଲେ କେମିତି କରିବି? ମୁଇଁ ଥାଲି ଗିନା ମାଜି କରି ବଞ୍ଚୁଛି, ମୋର୍ ପିଲାକୁ ପୋଷୁଛି। ଆଜି ଆକର ଘର ଦେଲା ମାନେ ଖାଇ ନାହିଁ ଆଜ୍ଞା। ସେ ସାଙ୍ଗରେ ଅଛି ଲୋକ ଆଚତ ଆଇବା ଆଚତ କାଜେ ଚା ପାଣି ମିଶା ଦେଉଛନ୍ତି ଆଜ୍ଞା, ଖାଦି ପିଧି ମିଶା ଚଲଉଛନ୍ତି। ନଥିଲା ଗରିବ ଲୋକ, ମୋର ଗୋଡ଼ ହାତ ଚାଲୁ ନାହିଁ, କିଛି କରିବି ପର ଗୋଡ଼ ହାତ ଚାଲବାର ନାହିଁ, କିଛି ନାହିଁ। ତୁମେ ସରକାର ଟିକେ ସାହାଯ୍ୟ ନ କଲେ ମୁଇଁ କେମିତି କରି ବଞ୍ଚିବି, କେମିତି କରି କହିବି? ତୁମକୁ ନମସ୍କାର କରି କହୁଛି, ମୋର ହାତେ ଚାରନା ପଇସା ନାହିଁ ଆଜ୍ଞା, ତୁମେ ଟିକେ ସାହାଯ୍ୟ କର। ତୁମେ ଗାଡ଼ି ସିନା ନେଇ ଦେବ, କେଉଁଠି ଜଏନ୍ କରିଦେବ।
ମୋର ଅସୁବିଧା ବୋଲେ ମୁଇଁ ଭୋଜି ଘରକୁ ଯାଇଥିଲି, ଆଉ ସାମାନ ପତ୍ର କାଢ଼ିଲା ବେଳେ ଡ୍ରେନ୍ରେ ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲାରୁ ଘରେ ଆଣି ରଖିଦେଲେ। ତାପରେ ମା ନାଇକି ମୋର ଚାଉଳ କାର୍ଡ଼କୁ 8000କୁ ବନ୍ଧା କଲା। ତାପରେ କୋରାପୁଟ ନେଲା, ହାଡ଼ ବ୍ୟାଣ୍ଡେଜ୍ କଲେ। ତାପରେ ତେହିଁରୁ ଟିକେ ଭଲ ହେଇକି ଆଇଲି। ଆଉ ଥରେ ମେସିନ୍ ସାଇକେଲ କୁଲିବୁତି କରିବା ଲୋକ ଆରେ ଆମର ପାଖରେ ତ କିଛି ନାହିଁ, ହେଲେ ସାଇକେଲ ମେସିନ୍ ଧରିକରି ହାଟ ହାଟ ବୁଲି ବୁଲି ମା ପୁଅ ଚଳୁଥିଲୁ। ଏବେ ଆଉ ଥରେ ମୋର ଗୋଡ଼ ଫୁଲି ଯାଇଛି, ଏବେ ପାଦ ଉଠୁନାହିଁ, ଖାଲି ଆଣ୍ଠୁରେ ଚାଲୁଛି।
ରୋଜଗାରିଆ ପୁଅ ଏବେ ବିଛଣାରେ। ଓଳିଏ ଖାଇବାକୁ ସମ୍ବଳ ନଥିବାରୁ ସାହି ପଡ଼ିଶା ଯାହା ଦେଉଛନ୍ତି ସେତିକିରେ ପେଟ ଭରିବାକୁ ପଡୁଛି ବୋଲି କହନ୍ତି ସୁଲୋଚନା। ଏଭଳି ଏକ ଗରିବ ଅସହାୟ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ନୟନଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ସୁଲୋଚନାଙ୍କ ପଡ଼ୋଶୀ।
ଆଜ୍ଞା, ତାଙ୍କର ପୁଅ ରୋଜଗାରୀ ପୁଅ, ଆଉ ସିଏ ଯେତେବେଳେ ମେସିନ୍ କାମ କରିକି ଚଳୁଥିଲେ, ଆଉ ଯେତେବେଳେ ସେ ଗୋଡ଼ ଖରାପ ହେଇଗଲା, ଫୁଲିଗଲା, ଫୁଲିଗଲା ପରଠୁ ଆଉ ସେ କିଛି କରିପାରୁନାହାନ୍ତି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ କଲେ ସେ ଉପକୃତ ହେଇଥାନ୍ତେ। ଆଉ ସେ ଯେମିତିକି ଚଲାବୁଲା କରି ତାର ମାଆକୁ ସିଏ ଖାଇବାକୁ ମୁଠେ ଦେଇଥାନ୍ତା ପେଟକୁ ଟିକେ, ଆଉ ତାକୁ ମଲା ବେଳକୁ ସିଏ ନେଇଥାନ୍ତା। ଆଉ ସେହିପରି ପରିସ୍ଥିତିରେ ସରକାରକୁ ଅନୁରୋଧ କରୁଛୁ ସେ ପିଲାର ଗୋଡ଼ ଠିକ୍ କରିବା ପାଇଁ, ଆଉ ତାଙ୍କ ପଇସା ପତ୍ର ଯାହା ଅସୁବିଧା ଅଛି ସେଇ ବିଷୟ ଟିକେ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ସରକାରକୁ ଅନୁରୋଧ କରୁଛୁ।
ହଁ, ତା ପୁଅ ପାଇଁ ଯେଉଁ ଚିକିତ୍ସା ପାଇଁ ମୁଁ ମେଡ଼ିକାଲ ସହିତ କଥା ହେଇଛି। ଆମର ଯେଉଁ ମେଡ଼ିକାଲ ଇନଚାର୍ଜ ଅଛନ୍ତି, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଅଛି। ତା ସହିତ ତାଙ୍କର ବୋଧେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଅଛି। ସେଥିପାଇଁ ଆମେ ସେଇ ମାନେ ତାକୁ ସୁବିଧା କରିବା ପାଇଁ ଆମର ଯେଉଁ ରେଡ଼କ୍ରସ୍ ପାଣ୍ଠି ଅଛି ସେଇଟାକୁ ମୁଁ ରିକମେଣ୍ଡ କରିବି। ଆଉ ତାଙ୍କୁ ଆମ୍ବୁଲାନ୍ସରେ ଡିଷ୍ଟ୍ରିକ୍ଟରୁ ଯେଉଁଟା ଅଛି ତା ବ୍ୟବସ୍ଥା କରିକି ତାକୁ ଯେଉଁ ଆମର ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା ପାଇଁ ଯେଉଁଠି ମାନେ ଠିକ୍ ସୁବିଧା ଯେମିତି ମିଳିପାରିବ ଚିକିତ୍ସା, ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ପ୍ଲାନ୍ କରିଛୁ।
ତେବେ ଖବର ପାଇ ତେନ୍ତୁଳିଖୁଣ୍ଟି ବିଡିଓ ତଦନ୍ତ କରି ବନ୍ଧକ ଥିବା କାର୍ଡ ମୁକୁଳାଇ ଆଣି ସୁଲୋଚନାଙ୍କୁ ଫେରାଇଛନ୍ତି। ଜିଲ୍ଲା ରେଡକ୍ରସ ପାଣ୍ଠିରୁ 5000 ଟଙ୍କାର ସହାୟତା ମଧ୍ୟ କରାଇ ଦେଇଛନ୍ତି। ତା ସହିତ 2 ଦିନ ମଧ୍ୟରେ ବଡ଼ ଡାକ୍ତରଖାନା ପଠାଇ ନୟନଙ୍କ ଉନ୍ନତ ଚିକିତ୍ସା କରାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।